ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ସବୁଦିନ ପରେ ମୁଁ ତ ପୁରା ରେଡ଼ି ହେଇଗଲିଣି। ତାହେଲେ ଚାଲନ୍ତୁ ଏବେ ଯିବା ତଳକୁ। ଆଉ ଆଜିର ଦିନମାନଙ୍କରେ କ'ଣ ସବୁ କିଛି ଜାଣିବା ପାଇଁ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବା, ସାଙ୍ଗମାନଙ୍କ ସହିତ ସେୟାର କରିବା ଜମା ବି ଭୁଲିବେନି। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜିର ପୂଜା ମୋର ସରିଗଲା। ଆଜି ଯେହେତୁ ଗୁରୁବାର, ପୁଣି ଥରେ କଳସ ଚେଞ୍ଜ ହେଇକି, ମାନେ ଆମ୍ବ ଡାଳ ପୁଣି ଥରେ ବସିଲେ। ଏଇଠି ମୋତେ ମୋ ପୂଜା ସରିଗଲା। ଦେଖନ୍ତୁ, ସମସ୍ତେ ଠାକୁରଙ୍କୁ ଭକ୍ତିର ସହିତ ନମସ୍କାର କରିବା। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ଦିନର ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଆମର ପୂଜା ସରିଲା ପରେ ଏବେ ମୁଁ ଏଇଠି ସନ୍ତୁଳା ବସେଇଛି। ଏଠି କ୍ଷୀର ଟିକେ ଗରମ ହେଉଛି। କିଏ ସିଏ ଚା ପିଇବ? ତାକୁ ଟିକେ ଆଣିଲ ମୋ କତିକି। କୁଆଡ଼େ ଗଲା ସିଏ? କୁଆଡ଼େ ଗଲା ସିଏ ଦୁଷ୍ଟ? କାଇଁ ସେ କୋଉଠି ରୁଷିଛି ସେ? ଆମ ଘର ତ ଭାଙ୍ଗିଗଲା, ଆଉ ତୁ ରୁଷିକି ସେଇଠି ବସିଛୁ। ଆଉ ଆମ ଗୁଗୁ ରୁଷିଛି ଚାହା ପିଇବ ବୋଲି। ଏଠି ଫ୍ୟାନ୍ ଟିଭି ଲଗେଇକି ଯାଇଛୁ ନା? ହଉ ହଉ। ଦେଖିବାର ନାହିଁ ବା, ରୁଷିଛି ସେଠି। ଦେଖିବାର ନା ନାହିଁ, ଟିଭି ଲଗେଇ ଦେଇ ପଳଉଛି।
खाना खिला रहे हैं। बस बस, बहुत हुआ।
କଣ କହୁଛି? କହୁଛି କଣ କହିଲ ନା? ସାଙ୍ଗମାନେ ଦେଖନ୍ତୁ, ଏମିତି କୋଉ ଛୋଟ ପିଲା ଏମିତି ଚାହା ପିଉଥିବେ? ଭାଇ ଅନା ମତେ, ଭାଇ ଅନା ମତେ ଟିକେ। ସାଙ୍ଗମାନେ କହିଲେଣି ଗୁଗୁ is a bad boy. କ'ଣ କହିଲେ? ହଁ, ସେ ଭଲ ପିଲା ନୁହଁ। ସେ ଚା ପିଉଛି ମାନେ ସେ ଭଲ ପିଲା ନୁହଁ। ଗାଳି ହବ। ଚାଲନ୍ତୁ, ବନେଇ ସାରିକି ରୁଟି ଏଠି ଚୁଲିରେ ହେଉଛି। ଅଳ୍ପ ରୁଟି ବୋଉ କରିଦେଲେ। ଆଉ ଚାଲନ୍ତୁ, ହେଇସାରିଲା ପରେ କଥା ହେବା। ମୁଁ ଗଣିବି, 1, 2। ଆଇନା ଦେଖିବ ନା ଫେରେ? ଆହୁରି 10 ଥର, 2 ଥର ହେଇଛି, ଆଉ 8 ଥର। ଚାଲେ, ଜଲ୍ଦି ଚାଲେ। ହେଇଲୋ ହେଇଲୋ ହେଇଲୋ, I ଚାଲ ଚାଲ, ଜଲ୍ଦି ଚାଲ। ନାଇଁ, ଖରା ହଉଥିଲା, ପଳେଇ ତଳକୁ। ଫ୍ୟାନ୍ ଟିକେ ବସିବୁ, ଚାଲ।
ସାଙ୍ଗମାନେ, ଏଠି ଦେଖୁଛନ୍ତି ତ ଗୁଗୁର ଦୁଷ୍ଟାମି, ସେ କେମିତି ବାଳୁଙ୍ଗା ହେଉଛି। ବାଦାମ ଧୂଳି ସହିତ ମାନେ କେମିତି ଖେଳୁଛି, ବାଦାମ ଉପରେ ଶୋଇ ପଡ଼ୁଛି, ଚାଲୁଛି, ମାନେ ଧୂଳିରେ ପୁରା ଘାଣ୍ଟି ହେଇଯାଉଛି। ତାକୁ ଦେଖନ୍ତୁ ଟିକେ। ଏଇଠି ଦେଖନ୍ତୁ, ବାପା ଆଣିଛନ୍ତି ଆମ ବିଲରୁ ଫ୍ରେଶ୍ ଫ୍ରେଶ୍ ଲଙ୍କା। ଆଉ ଲଙ୍କା ତ ଦେଖିଲେ ଜାଣିଥିବେ, ସମସ୍ତଙ୍କୁ ଝୋଳ କରିବାକୁ ବହୁତ ଇଚ୍ଛା ହୁଏ। ଆଉ ଏଇଠି ଆମର ଲଙ୍କା ପଳେଇ ଆସିଛି। ଆଉ ମୁଁ ରୋଷେଇର ବି ସବୁ କ୍ଲିନ୍ କରିସାରିଛି। ଆଉ ଏଇଠି ଏପଟେ ଆମର ଭାତ ବସିଗଲାଣି ଅଲରେଡ଼ି। ଆଉ ମୋ ପୁଅର ଆଜି ଟିକେ ଡେରି ହେଲା ଗାଧୁଆ, ସେ ଦେଖନ୍ତୁ ସେଇଠି ଗାଧଉଛି। ଆଉ ଏଇଠି ତ ଭାତ ବସିଛି, ତାପରେ କ'ଣ ହେଉଛି ଦେଖିବା। ଆଉ
ଏଇଠି ଦେଖନ୍ତୁ, ଆଜି ମୋର ପଖାଳ ଭାତକୁ ଆଳୁ ଝୋଳ, ଆଉ କିଛି ନାହିଁ, କାହିଁକିନା ପେଟ ଖରାପ କାଲି ଖାଇକି, ଅଳ୍ପ କି ଖାଇବା। ଆଉ
ଏଇଠି ମୁଁ ଖାଇସାରି ପୁଅକୁ ଖୋଇ ଦେଇ ସାରିଲିଣି, ଘର ସବୁ କ୍ଲିନ୍ କରିଛି। ସେ ତାର କାର୍ଟୁନ୍ ଦେଖୁଛି। ଲୁଗାପଟା ମୁଁ ସବୁ ଭଙ୍ଗା ଭଙ୍ଗି କରିକି ପୁରା ଘର ସବୁ କ୍ଲିନିଂ କରିସାରିଛି, ଦେଖନ୍ତୁ। ଆଉ ତାପରେ ପୁଣି ଆମର ରୋଷେଇ ବି ଏବେ ସରିଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି।
ଏଠି ଆଜିର ଆମର ରୋଷେଇ କମ୍ପ୍ଲିଟ୍। ଆମର ଆଜି ଡାଲି, କଦଳୀ, କଦଳୀ ନୁହଁ, ସରି, କଠା, ଆଳୁ, ଛୁଇଁ ମସଲା ଦିଆ ହେଇ ଭଜା ହେଇଛି, ବାଇଗଣ, ଆଉ ଏଠି ବଢ଼ି ଭଜା ହେଇଛି, ଟମାଟୋ ଆଉ ବାଇଗଣ ଭଜା ହେଇଛି, ପ୍ଲସ୍ ତଳଟାରେ ଆଳୁ ଅଛି ସିଝା, ଖଟା ଅଛି ଟିକେ, ଯାହା ଖାଇବା। ଆଉ ମୁଁ ତ ରୋଷେଇ ଘରେ ବି ସବୁ କ୍ଲିନ୍ କରିସାରିଛି। ରାତିରେ ଆଜି ଆମର ମଟର ତରକାରୀ, ମଟର ପଡ଼ିଛି। ମାଜି କିଛି ମାଜି ଦେଇଥିଲି, ଆଉ ଏତିକ ପୁଣି ଅଛି। ପୁଅର ଯେଉଁ ଖାଇବା ବନେଇଲି ସବୁ, ଆଉ ଏତିକ ଯାଉଛି ମାଜିଦେବି, ତା ଦୋକାନ ଘରେ ଯିବି କ୍ଲିନ୍ କରିବା ପାଇଁ। ଲୁଗା ବି ସବୁ ଭଙ୍ଗା ଭଙ୍ଗି ସରିଲାଣି, ସବୁ ସରିଗଲାଣି ଆମର। ଆଉ ଏତିକ ମାଜିଦେବା ଚାଲନ୍ତୁ, ତାପରେ ଦୋକାନ ଘରକୁ ଯିବା, ଦୋକାନ ଘର କ୍ଲିନ୍ କରିବା। ଚାଲନ୍ତୁ। ଏଠି ଦେଖନ୍ତୁ, ଆମର ଆଜି ଖାଇବା ଭାତ, ଡାଲି, ଟମାଟୋ, ଆଳୁ ଝୋଳ ହେବ, ଛେଚା ବାଇଗଣ, ବିଲାତି ଛେଚା, ଖଟା ଆଉ ଭଜା। ସାନ ବୋଉ ପଖାଳ ଖାଇବେ। ଆଉ ଚାଲନ୍ତୁ ଖାଇବା। ଏଠି ଦେଖନ୍ତୁ, ଆଜି ଆମର ସନ୍ଧ୍ୟାବେଳର, ସରି, ରାତିର ଆଇଟମ୍ ହେଉଛି ମଟର ତରକାରୀକୁ ରୁଟି। ତରକାରୀ ଆଉ ଟିକେ ପରେ ହେଇଯିବ। ଏଠି ଭଣ୍ଡା କଟା ହେଇଥିଲା। ଏ ଭଣ୍ଡାଟା ଏତେ ପାଚି ଯାଇଛି ଯେ ମାନେ ଧରି ମୁଁ ଅଧା ଚୋପା ଛଡ଼େଇ ପାଇଲି, ଆଉ ଛଡ଼େଇ ପାଇଲିନି। ଖାଇଦେଲନି ସାନ, ଭଲ ଲାଗୁଛି। କ୍ଷୀର ଏଠି ସିଝା ହେଇଛି। କ୍ଷୀର ତରକାରୀ ହେଲା ପରେ ଏଠି ରୁଟି ହବ। ତା ମା ଆସିନି।
ଆଜିର ଆମ ରାତି ଖାଇବାରେ ରୁଟିକୁ ମଟର ତରକାରୀକୁ ସିଝା କ୍ଷୀର ଆଉ ଦିନର କିଛି ଭଜା ଥିଲା। ଆଉ ଆମେ ତ ଯାଉଛୁ ଖାଇବୁ। ଆଉ ଆଜିର ଭିଡ଼ିଓକୁ ତାହେଲେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।